ଆଜି ଦଶମ ବିଶ୍ୱ ଆର୍ଟ ଅଫ୍ ଗିଭିଂ ଦିବସ। 6 ଜଣ ପାଇବେ ଆର୍ଟ ଅଫ୍ ଗିଭିଂ ହିରୋ ସମ୍ମାନ। ସମାଜରେ ପରସ୍ପରକୁ ସାହାଯ୍ୟ, ସହଯୋଗ, ଶାନ୍ତି, ମୈତ୍ରୀ ଓ ସୌହାର୍ଦ୍ଦ୍ୟ ବାଣ୍ଟିବା ପାଇଁ 2013 ମସିହା ମେ 17 ତାରିଖଠାରୁ ଶିକ୍ଷାବିତ୍ ଓ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଆର୍ଟ ଅଫ୍ ଗିଭିଂ ପ୍ରୟାସ ଏବେ ସମଗ୍ର ବିଶ୍ୱରେ ଆଦୃତି ଲାଭ କରିଛି। ପ୍ରତିବର୍ଷ ମେ 17 ତାରିଖରେ ବିଶ୍ୱର ବିଭିନ୍ନ ସ୍ଥାନରେ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଆସୁଛି। ପ୍ରତ୍ୟେକ ବର୍ଷ ବିଭିନ୍ନ ବିଷୟବସ୍ତୁ ଉପରେ ଆଧାରିତ ଆର୍ଟ ଅଫ୍ ଗିଭିଂର ଚଳିତ ବର୍ଷର ବିଷୟବସ୍ତୁ ରହିଛି ହେଲ୍ପିଂ ଦ ହେଲ୍ପ, ସାହାଯ୍ୟକାରୀକୁ ସାହାଯ୍ୟ। ଚଳିତ ବର୍ଷ ବିଶ୍ୱର 6ଟି ମହାଦେଶ, 120ଟି ଦେଶର 350ଟି ସ୍ଥାନରେ ଦଶମ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହେଉଛି। ଭାରତର 29ଟି ରାଜ୍ୟ, 4ଟି କେନ୍ଦ୍ରଶାସିତ ଅଞ୍ଚଳର 3500 ସ୍ଥାନରେ ଏବଂ 200 ସହର ସମେତ ଓଡ଼ିଶାର 30ଟି ଜିଲ୍ଲା, 10ଟି ପ୍ରମୁଖ ସହର, 300ରୁ ଉର୍ଦ୍ଧ୍ୱ ବ୍ଲକ, 5000ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତ ଏବଂ 10,000 ସ୍ଥାନରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। ତେବେ କିଟ୍ ଓ କିସ୍ର ଶୁଭେଚ୍ଛୁ, କର୍ମଚାରୀ, ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଓଡ଼ିଶା, ଭାରତ ତଥା ବିଦେଶରେ ଥିବା ବିଭିନ୍ନ କ୍ରୀଡ଼ା ସଂଘ, ସିଭିଲ୍ ସୋସାଇଟି, ଦେଶ ବାହାରେ ଥିବା ବିଭିନ୍ନ ଓଡ଼ିଆ ସଂଘ, ନୂଆଦିଲ୍ଲୀସ୍ଥିତ ବିଭିନ୍ନ ଦୂତାବାସ, ବିଭିନ୍ନ ଯୁବକ ସଂଘ, ନେହେରୁ ଯୁବକ ସଂଘ, 500ରୁ ଉର୍ଦ୍ଧ୍ୱ କର୍ପୋରେଟ୍ ଅନୁଷ୍ଠାନ, 500ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ, ଭାରତର 50ଟି ବିଶ୍ୱବିଦ୍ୟାଳୟ ଏବଂ 15ଟି ବିଦେଶୀ ବିଶ୍ୱବିଦ୍ୟାଳୟ, ଶତାଧିକ ମହାବିଦ୍ୟାଳୟ, ହୋଟେଲ, ରେସ୍ତୋରାଁ, ହସ୍ପିଟାଲ ଓ ସ୍ୱାସ୍ଥ୍ୟସେବା ଅନୁଷ୍ଠାନ, ଜିମ୍ ଓ ଫିଟନେସ୍ କେନ୍ଦ୍ର ସହିତ ଛୋଟ ବଡ଼ ବ୍ୟବସାୟ ପ୍ରତିଷ୍ଠାନରେ ଆର୍ଟ ଅଫ୍ ଗିଭିଂ ଅନୁଗାମୀମାନେ ଏହି ଦିବସକୁ ପାଳନ କରୁଛନ୍ତି। ଏହି ଅବସରରେ ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ସମାଜସେବା କରୁଥିବା 6 ଜଣ ବ୍ୟକ୍ତିଙ୍କୁ ଆର୍ଟ ଅଫ୍ ଗିଭିଂ ହିରୋ ସମ୍ମାନରେ ସମ୍ମାନିତ କରାଯିବ। ଅଧିକ ସୂଚନା ପାଇଁ ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଲାଇଭ୍ରେ। ପିଣ୍ଟୁ, ସେଠାରେ କିଭଳି ଭାବରେ ଆର୍ଟ ଅଫ୍ ଗିଭିଂ ପାଳନ କରାଯାଉଛି, ତମାମ ଦୃଶ୍ୟ କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବେ କହିବା ଆର୍ଟ ଅଫ୍ ଗିଭିଂ ଯାହାକି 10 ବର୍ଷରେ ଆସି ପହଞ୍ଚିଛି ଏବଂ ଯାହାକି 2013 ମେ 17 ମସିହାରେ, 17 ତାରିଖରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏଥିସହିତ ଯାହାକି ଦେଶ ଏବଂ ଦେଶ ବାହାରେ ଏହା ଏକ ସମ୍ପୂର୍ଣ୍ଣ ଭାବେ ଆଦୃତ ହୋଇଛି ଏବଂ ଆଜି ସକାଳୁ ପୁରୀରେ ମଧ୍ୟ ଆର୍ଟ ଅଫ୍ ଗିଭିଂର କାର୍ଯ୍ୟକ୍ରମ କରାଯାଇଛି। ପ୍ରଥମେ ବସଷ୍ଟାଣ୍ଡ ନିକଟରେ ଅଟୋ ଡ୍ରାଇଭରଙ୍କୁ ସାହାଯ୍ୟ ପ୍ରଦାନ କରାଯିବା ସହିତ ପରବର୍ତ୍ତୀ ସମୟରେ ଅଙ୍ଗନବାଡ଼ି କର୍ମୀ, ପାଚିକା ଏବଂ ସମସ୍ତ ଯେଉଁ ସବୁ ରହିଛନ୍ତି ଟ୍ରାଫିକ୍ ବ୍ୟବସ୍ଥା, ସେ ଟ୍ରାଫିକ୍ ବ୍ୟବସ୍ଥାରେ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବା ସହିତ ବାର୍ବରମାନଙ୍କୁ ଅର୍ଥାତ୍ ବାରିକମାନଙ୍କୁ ମଧ୍ୟ ଯେଭଳି ଭାବେ ସମ୍ମାନିତ କରାଯାଇଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ କିଟ୍ କଲେଜର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ସାର୍, କ'ଣ କହିବେ? କଳିଙ୍ଗ ଟିଭି ସ୍ୱାଗତ କରୁଛେ। ଆଜି ଆର୍ଟ ଅଫ୍ ଗିଭିଂ ସାରା ଦେଶ ସମେତ ଅନ୍ୟ ଦେଶମାନଙ୍କରେ ମଧ୍ୟ ଆଦୃତ ହୋଇଛି ଏବଂ ଏକ ବାର୍ତ୍ତା, ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏକ ବାର୍ତ୍ତା ପହଞ୍ଚିଛି ଦେଶ ସମେତ ଦେଶ ବାହାରେ ମଧ୍ୟ। କ'ଣ କହିବେ, ଆଜି ପୁରୀରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି?
ନମସ୍କାର। ଆଜି ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଂ ଦିବସ। ଏହି ଦିବସଟିକୁ 2013 ମସିହାରେ, 17 ମେ 2013 ମସିହାରେ ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ ପ୍ରଫେସର ଅଚ୍ୟୁତାନନ୍ଦ ସାମନ୍ତ, ଯିଏ କିଟ୍ ଏବଂ କିସ୍ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାତା, ସେ ଏହାକୁ ସ୍ଥାପନ କରିଥିଲେ। ଏଇ ଯେଉଁ ଆର୍ଟ ଅଫ୍ ଗିଭିଂ କିଛି ନୁହେଁ, ସମାଜରେ ଖାଲି ପରସ୍ପର ଭିତରେ ଶାନ୍ତି, ସୌହାର୍ଦ୍ଦ୍ୟ, ସହଯୋଗିତାର ବାର୍ତ୍ତା ବହନ କରେ। ଆଜି ଏଇଟାକୁ ଦଶମ ବାର୍ଷିକୀ ପାଳନ କରାହେଉଛି ଏବଂ ଏ ବର୍ଷର ଯେଉଁ ଥିମ୍ ରଖାହେଇଛି, ସେଇଟା ରଖାହେଇଛି ହେଲ୍ପିଂ ଦି ହେଲ୍ପ ବା ସାହାଯ୍ୟକାରୀକୁ ସାହାଯ୍ୟ ବା ମଦଦଗାରକୁ ମଦଦ। ଏଇଟା ଆମେ ଶ୍ରୀକ୍ଷେତ୍ରରେ ଆଜି ପାଳନ କରୁଛୁ ଏବଂ କିଟ୍, କିସ୍ ଏବଂ କଳିଙ୍ଗ ଟିଭିର ସମସ୍ତ କର୍ମଚାରୀ ବୃନ୍ଦ ଏବଂ ହୋଲ୍ ପୃଥିବୀରେ ଏଇଟା 120ଟା ଦେଶରେ ମଧ୍ୟ ପାଳନ କରାହେଉଛି। ଭାରତବର୍ଷରେ ସମସ୍ତ 29 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 10,000 ସେଣ୍ଟର ଏଇଟା ପାଳନ କରାହେଉଛି। ଆମେ ଆଶା କରୁଛୁ ଏହାଦ୍ୱାରା ପ୍ରଫେସର ଆମର ପ୍ରତିଷ୍ଠାତା ମହୋଦୟ ଯେଉଁ ବାର୍ତ୍ତା ଦେଇଛନ୍ତି, ତାହା ସମାଜରେ ଏବଂ ଶାନ୍ତି ସୌହାର୍ଦ୍ଦ୍ୟ ବାତାବରଣ ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ପରସ୍ପର ଭିତରେ ମାନବିକତାର ବୃଦ୍ଧିରେ ସହାୟକ ହେବ। ଧନ୍ୟବାଦ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଦ ହେଲ୍ପିଂ ଦ ହେଲ୍ପ ଏବଂ ଏଥି ସହିତ ଯେଭଳି ଭାବେ ପୁରୀ ସହରରେ
ବିଲକୁଲ ନିହାତି ଭାବରେ ଏଇ ପୁରୀ ସହରରେ ଇଏ ପାଳନ କରାଯାଉଛି ଆର୍ଟ ଅଫ୍ ଗିଭିଂ ଦିବସ ଏବଂ ଆପଣ ପ୍ରତିକ୍ରିୟା ବି ଆମକୁ ଶୁଣାଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପିଣ୍ଟୁ ସାହୁ ଆମ ରିପୋର୍ଟର ସିଧାସଳଖ ଆଲୋଚନାରେ ଯୋଡ଼ି ହୋଇଥିଲେ।